କର୍ତ୍ତବ୍ୟ ମା ବସୁଧା ଭଳି ସହିବ। ଥିବା ନଥିବା, ମାଡ଼ ଗାଳି, ଦୁଃଖ ସୁଖ ଏସବୁକୁ ସହି ନାରୀ କରିବ ସ୍ୱାମୀ ସେବା ଆଉ ଶାଶୁ ଶ୍ୱଶୁରଙ୍କ ସେବା, ପରିବାର ସେବା। ତେଣୁ ନାରୀର କର୍ତ୍ତବ୍ୟ ସେ ସବୁ ସହିବ, ସହିବାକୁ ବାଧ୍ୟ। ତେଣୁ ରତେ ବେଶିଆ କ୍ରୋଧେ ଦାସୀ। ରତି କଲାବେଳେ, ପ୍ରୀତିଦାନ କଲାବେଳେ ସ୍ୱାମୀର ମନ ଜାଣି ଯେ ପ୍ରୀତିଦାନ କରେ ଦୁନିଆରେ, ସେ ହଉଛି ସଚରିତ୍ରା ବା ପତିବ୍ରତା ନାରୀ। ରତେ ବେଶ୍ୟା କ୍ରୋଧେ ଦାସୀ, ଭୋଜନ ଜନନୀ ସମା। ଦୁନିଆରେ ସ୍ତ୍ରୀଟା ସେତିକି ବେଳେ ମା ହବ ଯେତେବେଳେ ସ୍ୱାମୀକୁ ଖାଇବାକୁ ଦେଲା ବେଳେ ତା ମନ ଜାଣି ଖାଇବାକୁ ଦବ। ତାହେଲେ ଦୁନିଆରେ କୋଉ ସ୍ତ୍ରୀ ତା ସ୍ୱାମୀର ମନ ଜାଣି ଖାଇବାକୁ ଦେଇଛି?
ହଁ, ମୋ ସ୍ତ୍ରୀ ତ ଦଉଛି।
ପ୍ରମାଣ ବଳରାମ ଦାସ ଲକ୍ଷ୍ମୀ ପୁରାଣ। ବାପା ବଳରାମ ଦାସ କହିଲେନି, ସେଦିନ ସ୍ୱୟଂ ଜଗନ୍ନାଥ ସ୍ୱୀକାର କଲେ ନିଜ ତୁଣ୍ଡରେ। କଣ କହିଲେ? କହିଲେ, ମୋର ମନ କଥା ସିନା ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷରେ ପୋଡ଼ ପିଠା ସେ ଦିଅ।
ଆରେ ଘର ମାଉସୀ ଦେଲା ସେ ଘର ତ ଦେଲା, ମଝି ଘର ମାଉସୀ ଯେ ପରାତ କିଣିଲା।
ରହ ବାପା ମାନେ, ଦୁନିଆରେ ଯିଏ ମନ ଜାଣି ଖାଇବାକୁ ଦିଏ ସେ ମା ହବନି କି? କେମିତି? ଆପଣ ମାନଙ୍କର କବି ମାନେ କୁହନ୍ତି, ପୂର୍ବସରୀ ମାନେ କହିଲେ, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ, ଇଏ ମା କହୁଥିବ, ଆହା ମା କହୁଥିବ, ଇଏ ମା କହୁଥିବ, ଇଏ ଖାଇବି ବୋଲି ନ ଭାର୍ଯ୍ୟାକୁ ମାଗିଲେ ଉଠ ଉଠ ବେଗେ, ଆହା ଉଠ ଉଠ ବେଗେ, ର ର।
କଣ କହିଲେ? କଣ କହିଲେ?
ତେଣୁ ଖାଇବାକୁ ଭାର୍ଯ୍ୟାକୁ ମାଗିଲେ ଭାର୍ଯ୍ୟା କହିବ ଯା ଯା। ତେଣୁ ଦୁନିଆରେ ଯେ ମା ହେଇଥିବ ସେ ମା କେବେ ଯେତେ ଖାଇଲେ ବି ମା କହିବ ମୋ ପୁଅ ଆଉ ଟିକେ ଖାଇଦଉ। ନାଇଁ ମା, ଭଲ ମନ୍ଦ ଟିକେ ପାଇଲେ ମୋ ମା ଲୁଚେଇ ଚୋରେଇ ଥୋଇଥିବ, ଲୁଚେଇ ଚୋରେଇ ଥୋଇଥିବ, ତାକୁ ଲୁଚେଇ ଚୋରେଇ ଥୋଇଥିବ, ତାକୁ ଲୁଚେଇ ଚୋରେଇ ଇଏ ଭାରିଯା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ, ଇଏ କେତେ ଭଲ ମନ୍ଦ ର ର ର। ତେଣୁ ଜନ୍ମ କଲା ମାର ଅନ୍ତ ଫାଡ଼ି ଯେ ଜନ୍ମ ଦେଇଥିବ, ମା କହିବ ମୋ ପୁଅଟା ବାହାରେ ବୁଲୁଛି, କଣ କୋଉଠି ଖାଇଥିବ କି ନାହିଁ।
କହନା କହନା ଲୋ ମା।
ମାର ସ୍ଥାନଟା ଦୁନିଆରେ ସବୁଠୁ ଅଲଗାରେ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ମା ଲୋ, ଏ ମା।
ମାତାର ମହତ୍ୱକୁ ଦୁନିଆରେ କେହି ବୁଝିପାରିବେନି। ଜନ୍ମ କଲା ପୁଅକୁ ମା କେତେ ଭଲ ପାଏ, ଝିଅକୁ କେତେ ଭଲ ପାଏ ମା, ଏ ଦୁନିଆରେ କିଏ ବୁଝେ ସେ ମାର ମହତ୍ୱ?
ଆଉ ହଁ ହଁ ନା।
ପୁଅ, ସେଦିନ ବାତ୍ସଲ୍ୟମୟୀ, କରୁଣାମୟୀ, ମମତାମୟୀ ଯଶୋମତୀ ପ୍ରଭାସ ଯଜ୍ଞର ଶେଷ ପର୍ଯ୍ୟାୟରେ ଡାକିଲା ମା ଯଶୋଦା, କହିଲା ରେ ନୀଳମଣି, ଜୀବନରେ ତୋତେ ମୁଁ କିଛି ମାଗିନି। ମୁଁ ମାନୁଛି ତୋତେ ମୁଁ ଅନ୍ତ ଫାଡ଼ି ଜନ୍ମ ଦେଇନି, ନିଜ ଗର୍ଭରୁ ତୋତେ ଜନ୍ମ ଦେଇନି, କିନ୍ତୁ ମୁଁ ମାତୃତ୍ୱରୁ କେବେ କମ କରିନି ରେ।
ନା ନା। କିନ୍ତୁ
ମୁଁ କେବେ ମୋ ସ୍ନେହରୁ ଆଉ ବାତ୍ସଲ୍ୟ ମମତାରୁ କମ କରିନି। ନାଇଁ। କାନି ପାତି ଦେଇଛି ମା ଯଶୋମତୀ। ବସୁ କଲମ କଲେ ଆପଣମାନଙ୍କର ପ୍ରଭାସ ଯଜ୍ଞ ନାଟକର ଶେଷ ଦୃଶ୍ୟ। କାନ୍ଦୁଛି ଆପଣମାନଙ୍କର ମା ଯଶୋମତୀ। ହେ ଆସ ଆସ ନୟନରା ପିତୁଳା ମୋ କାହ୍ନ ରେ, ପିତୁଳା ମୋ ଇଏ ମାନ ରଖ ଦ୍ୱାରାବତୀ ତୁମ୍ଭ ମାତା ମନୁ ଏହି ଅପଦସ୍ଥ ହାତ, ଏହି ଅପଦସ୍ଥ ହସ୍ତ ଇଏ ପ୍ରସାରିତ ହୋଇ ଅଛି ଆସରେ ତୁରି ଅପଦସ୍ଥ ହାତ ଏହି। ମା ଯଶୋମତୀ କାନ୍ଦିଲା, କହିଲା ରେ ଧନ, ଜୀବନରେ ଗୋପୀ ଗୋପାଳଙ୍କ ପାଖରୁ କେତେ ମୁଁ ନିନ୍ଦା ଶୁଣିଛି, କେତେ ଟାହି ଟପରା ତୋ ପାଇଁ ମୁଁ ଶୁଣିଛି।
ତୁ ମୋ ପାଇଁ ଏତେ ନିର୍ଦ୍ଦୟ ହନି ରେ, ତୁ ଏତେ ମୋ ପାଇଁ ନିଷ୍ଠୁର ହନି। ଏ ଲକ୍ଷ ଲକ୍ଷ ଗୋପୀ ଗୋପାଳ ଛୁଟି ଆସିଛନ୍ତି କେବଳ ତୋତେ ଟିକେ ଦେଖିବା ପାଇଁ। ପ୍ରଭାସ ଯଜ୍ଞର ଶେଷ ପର୍ଯ୍ୟାୟ, ଏଠି ବି ବାପା ଯଜ୍ଞର ଅୟମାରମ୍ଭ ଆଜି। ତେଣୁ ଯଜ୍ଞର ଶେଷ ପର୍ଯ୍ୟାୟରେ ମା ଯଶୋମତୀ ଡାକିଛି ଭଗବାନ କୃଷ୍ଣଙ୍କୁ। ମାର ସ୍ଥାନଟା ଦୁନିଆରେ ସବୁଠୁ ଅଲଗା। ମାର ମମତାକୁ ଦୁନିଆରେ ଯିଏ ବୁଝିପାରେ ସେ ଦୁନିଆରେ ଯୋଗ୍ୟ ପୁଅରେ। ଭଗବାନ କୃଷ୍ଣ ଯଜ୍ଞରେ ଆହୁତି ଦଉଛନ୍ତି, ମା ଯଶୋମତୀ ଡାକିଛି, ଇଏ ନିର୍ଧନ ଶଙ୍ଖାଳି। ଅଭିମନ୍ୟୁ ସାମନ୍ତ ସିଂହାର କଳାମାଣିକ କାବ୍ୟ। ଡାକୁଛି ଯଶୋଦା, ଇଏ ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପାଶରା, ମୋର କି ଅନ୍ଧ ଲଉଡ଼ି ବାବୁରେ, ଇଏ ଗଳା ରତନ ହାରା ମୋ, ଇଏ କଳା ମାଣିକରେ, ଇଏ ତୋଳି ମୁଁ ଧରିଲେ ଗୋଳି ହେଇ ଯାଉ, ଗୋଳି ହୋଇ ଇଏ ତ ଦୁର୍ବଳ ଦେଖି କରି ରଖି ମୋ କଳା ମାଣିକ। ରେ କଳା ମାଣିକ ଅନ୍ଧାର ଲାଉଡ଼ି ଦରିଦ୍ର ପସରା ମୋର ଜୀବର ଜୀବନ, ତୁ ଯଦି ନ ଆସିବୁ ସବୁଦିନ ପାଇଁ ଏ ଗୋପୀ ଗୋପାଳ ମାନେ ଇଏ ପ୍ରାଣ ତ୍ୟାଗ କରିଦେବେ ରେ। ର କାନ୍ଦୁଛି ମା ଯଶୋମତୀ, ପାତି ଦେଇଛି ପଣତ କାନିକି। ଭଗବାନ କୃଷ୍ଣ ଆଉ ସହି ପାରିଲେନି। ମାତୃତ୍ୱର ମହତ୍ୱକୁ ବୁଝି ସେଦିନ କୃଷ୍ଣ କଣ କଲେ? ପ୍ରଭାସ ଯଜ୍ଞର ସମସ୍ତ ଯଜ୍ଞ ହୋମ ସ୍ରବକୁ ଫିଙ୍ଗି ଦେଇ ସଭାସଦ ମଣ୍ଡଳକୁ ଜଳମନ୍ଥନ କରି କୃଷ୍ଣ ଛୁଟି ଆସିଲେ ମା ଯଶୋମତୀ ନିକଟକୁ। ଡାକୁଛି ମା ଯଶୋମତୀ, ନୀଳମଣି ନୀଳମଣି